ଦର୍ଶକ ବନ୍ଧୁ, 2024ରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। କିନ୍ତୁ ଓଡ଼ିଶାରେ ଶାସକ ବିଜୁ ଜନତା ଦଳକୁ ବିରୋଧ କରି ଏକ ନୂଆ ସରକାର ଗଠନ କରିବା ପାଇଁ କାହାର ଶକ୍ତି ଓ ସାହସ ଅଛି କି? ଏମିତି ଏକ ଆଲୋଚନା ସାରା ଓଡ଼ିଶାରେ କରାଯାଉଛି ଲୋକମାନଙ୍କ ମଧ୍ୟରେ। ଯଦି ଆମେ ସେଇ କଥାକୁ ଦୂରରୁ ଦୃଷ୍ଟି ପକାଇବା, ତେବେ ଲକ୍ଷ୍ୟ କରିବା ଯେ ହୁଏତ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ପରିସ୍ଥିତିକୁ ଦେଖିକି 6 ମାସ ପୂର୍ବରୁ ହୁଏତ ନିର୍ବାଚନ କରିପାରନ୍ତି। ଯଦି 6 ମାସ ପୂର୍ବରୁ ନିର୍ବାଚନ କରିବେ, ସାଧାରଣ ନିର୍ବାଚନ କରିବେ, ତାହେଲେ 2023 ଅକ୍ଟୋବର ନଭେମ୍ବର ବା ଶେଷ ଭାଗରେ ନିର୍ବାଚନ କରାଯାଇପାରେ। ସେ କଥା ହେଲେ ତେବେ ଏଇ 2022ରୁ ଆସନ୍ତା ବର୍ଷ ବର୍ଷରୁ ସାମାନ୍ୟ ଟିକେ ଅଧିକା, ଆଉ ଯଦି ଠିକ୍ ସମୟରେ କରାଯିବ ତାହେଲେ ଦେଢ଼ ବର୍ଷ ଆଉ ନିର୍ବାଚନ ରହିଲା। କିନ୍ତୁ ଦେଢ଼ ବର୍ଷ ନିର୍ବାଚନରେ ଇଏ 22-23 ବର୍ଷର ଯେଉଁ ବିଜୁ ଜନତା ଦଳର ସରକାର ଅଛନ୍ତି ବା ସେମାନେ ଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ଥିଲେ ଯେଉଁ କେତେ ବର୍ଷ, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଇଛନ୍ତି ଓଡ଼ିଶା ବିଧାନସଭାରେ। ଏବେ 23ଟି ଆସନରେ ସେମାନଙ୍କର ବିଜୟ ଲାଭ ହୋଇଛି, କିନ୍ତୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଅସୁସ୍ଥ ଥିବା ସତ୍ତ୍ୱେ ନୂଆ ବିରୋଧୀ ଦଳ ନେତାଟିଏ ବାଛି ପାରିଲେ ନାହିଁ। ଗତଥରକ 2017 ମସିହାରେ 297ଟି ଜିଲ୍ଲା ପରିଷଦ ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲେ ଏବଂ କଡ଼ା ଟକ୍କର ଦେଇଥିଲେ। ପ୍ରାୟ 23ଟି ଆସନରେ ସିନା ବିଜୟ ଲାଭ କରିଥିଲେ, ପ୍ରାୟ 45ରୁ 47 ଆସନ ଆହୁରି ଆସନରେ ମଧ୍ୟ 5000, 2000, 5000 ଭୋଟରେ ପ୍ରାର୍ଥୀମାନେ, ବିଧାୟକ ପ୍ରାର୍ଥୀମାନେ ପରାଜୟ ବରଣ କରିଥିଲେ। ତେବେ ଯେଉଁ ଚ୍ୟାଲେଞ୍ଜ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ମାଡ଼ି ଚାଲିଥିଲେ ବା ବିରୋଧ କରୁଥିଲେ ବିଜୁ ଜନତା ଦଳକୁ, ତାହା କରାଯାଇ ପାରିଲା ନାହିଁ। ତାହା ବିଭିନ୍ନ କାରଣରୁ ହୁଏତ କରାଯାଇ ପାରିଲାନି। ଯେହେତୁ ସଂଘୀୟ ରାଷ୍ଟ୍ରରେ ସେଠି ମୋଦିଙ୍କର ଦରକାର, ସମର୍ଥନ ଦରକାର, ତେଣୁ ସେ ବିରୋଧ, କଡ଼ା ବିରୋଧ କରାଯାଇ ପାରୁନାହିଁ, ଯାହାଫଳରେ ଏଠି ଓଡ଼ିଶାରେ ଏକ ପ୍ରକାର ବିରୋଧୀ ବିହୀନ ହୋଇପଡ଼ୁଛି। କଂଗ୍ରେସ ବିଷୟରେ ଆଲୋଚନା କରିକି ଆଉ କିଛି ବିଶେଷ ଲାଭ ହେବ ନାହିଁ, ଏଇଥିପାଇଁ ଯେ କଂଗ୍ରେସ କେବଳ ଦିନକୁ ଦିନକୁ ତଳକୁ ତଳକୁ ହ୍ରାସ ପାଉଛି, ଭୋଟ ହାର ଆସିକି 10ରୁ 15% ରହିଲାଣି। ପ୍ରଶ୍ନ ଉଠୁଛି ଯେ ଯେଉଁ ସାଧାରଣ ନିର୍ବାଚନ 2019ରେ ହେଇଥିଲା, ସେଠି 8ଟି ଆସନ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲେ ଏବଂ 23ଟି ବିଧାନସଭା ଆସନ ହାସଲ କରିଥିଲେ। ପ୍ରାୟ 35 ଏବଂ 38% ପର୍ଯ୍ୟନ୍ତ ଭୋଟ ସେମାନେ ହାସଲ କରିଥିଲେ। ଏ ଗତ ପଞ୍ଚାୟତ ନିର୍ବାଚନ କ'ଣ ହେଲା? ଗତ ପଞ୍ଚାୟତ ନିର୍ବାଚନରେ ପରସେଣ୍ଟେଜ ଭୋଟ ଯଦି ବା ସାମାନ୍ୟ 5% କମିଲା, କିନ୍ତୁ ଜିଲ୍ଲା ପରିଷଦ ଆସନ ଆସି 42ରେ ପହଞ୍ଚିଲା 297ରୁ, ଏତେ ଗୁଣା କମିଗଲା। ତେଣୁ ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଗଡ଼ କୁହାଯାଉଥିବା ଯେଉଁ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜ, ସେଠି ମଧ୍ୟ ଚିତପଟାଙ୍ଗ ମାରିଲା। ଏଠି କଡ଼ା ଟକ୍କର ଦେବା ପାଇଁ କିଏ ସେ ଆଉ ଅଛି ନେତା? ଧର୍ମେନ୍ଦ୍ର ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ଯିଏ ପରିଚାଳନା କରୁଛନ୍ତି ବା ତାଙ୍କ ନିର୍ଦ୍ଦେଶରେ ଅନେକ କଥା କରାଯାଉଛି ଭାରତୀୟ ଜନତା ପାର୍ଟିର ବୋଲି କୁହାଯାଉଛି, ତ ସିଏ କେନ୍ଦ୍ରରେ ଜଣେ ତୁଙ୍ଗ ନେତା, ଭାରତ ସରକାରଙ୍କର ସେ ଜଣେ, ସିଏ ହେଉଛନ୍ତି ମନ୍ତ୍ରୀ ଏବଂ ସିଏ କେନ୍ଦ୍ରରେ ସର୍ବଭାରତୀୟ ସ୍ତରରେ ସେ ଯେତିକି ପରିବ୍ୟାପ୍ତ ହେଉଛନ୍ତି ବା ତାଙ୍କର ଇଚ୍ଛାଶକ୍ତି ଯେତିକି ଅଛି ବା ଯାହା କର୍ମତତ୍ପରତା ଅଛି, ସିଏ ହୁଏତ ସେଠାକୁ ବେଶୀ ଫୋକସ୍ କରୁଛନ୍ତି। ସିଏ ଓଡ଼ିଶାକୁ ହୁଏତ କରିନପାରନ୍ତି ବା ସଂଘୀୟ ପରମ୍ପରାରେ ମୋଦି ଶାହାଙ୍କର ଯାହା ନିର୍ଦ୍ଦେଶ ରହୁଥିବ ବା ଯାହା ଗତି ରହୁଥିବ, ସେ ଗତିପଥକୁ ସିଏ ଲକ୍ଷ୍ୟ କରୁଛନ୍ତି। ଆଉ ରହିଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କ କଥାକୁ ଯେତେବେଳେ ଆଶା କରାଯାଇଥିଲା, ଯେଉଁ ତୀବ୍ର ବିରୋଧ କରି ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କୁ ସେ ଆସିଥିଲେ, ସେ ତା'ର ମାଇଲେଜ ଠିକ୍ ସମୟରେ ନେଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ଯେହେତୁ ଅନେକ ସମ୍ପତ୍ତି, ଧନ ସମ୍ପତ୍ତି ରହିଛି ଏବଂ ସିଏ ଜଣେ ଶିଳ୍ପପତି, ତାଙ୍କୁ ସେଇ ଗୋଟାକ ହିଁ ବାରମ୍ବାର ଗ୍ରାସ କରୁଛି। କାରଣ ଅନେକ ସମ୍ପତ୍ତି କୁ ସୁରକ୍ଷା ଦେବା ତାଙ୍କ ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ, ଠିକ୍ ଭଳି ସେଇଭଳି ଭାବରେ ତାଙ୍କର ବ୍ୟକ୍ତି ଚରିତ୍ର ବା ତାଙ୍କର ବ୍ୟକ୍ତିଗତ ଭାବରେ ପ୍ରତିଷ୍ଠା ବା ରାଜନୀତିରେ ଦବଦବା ରଖିବା ପାଇଁ ସେ ଦିଲ୍ଲୀକୁ ମଧ୍ୟ ପସନ୍ଦ କରୁଛନ୍ତି। କାରଣ ଓଡ଼ିଶା ରାଜନୀତିରେ ତାଙ୍କୁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେଉଛି, ହୁଏତ ସେ ପାରୁନାହାନ୍ତି। ଗୋଟେ ସମୟରେ ଯେଉଁ ଆଶା ଭରସା ଥିଲା ଯେ ଲୋକମାନେ ଆଶା କରୁଥିଲେ ଯେ ବୈଜୟନ୍ତ ପଣ୍ଡା ଗୋଟେ ତୀବ୍ର ବିରୋଧ କରିବେ, ଗୋଟେ ବିରୋଧ ସଂଗଠନ ତିଆରି କରିକି ନବୀନ ପଟ୍ଟନାୟକଙ୍କୁ ବିରୋଧ କରିବେ, ତାହା ହୋଇପାରିଲା ନାହିଁ ବା ହେବାର ସମ୍ଭାବନା ମଧ୍ୟ କ୍ଷୀଣ। ତୃତୀୟରେ ଆସନ୍ତୁ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ବ୍ୟୁରୋକ୍ରାଟ୍ସରୁ ରାଜନେତା ଏବଂ ତାଙ୍କର ଅନେକ କରିବାର ଇଚ୍ଛାଶକ୍ତି ରହିଛି, କିନ୍ତୁ ଯେଉଁଭଳି ରାଜନୈତିକ ତରିକାରେ ସେ କରିବା କଥା, ସେ ରାଜନୈତିକ ଭିତ୍ତିଭୂମି ହୁଏତ ସିଏ ତିଆରି କରିପାରୁନାହାନ୍ତି ବା ରାଜନୈତିକ ଚିନ୍ତାଧାରା ଏବଂ ଗୋଟେ କର୍ପୋରେଟ୍ ମାନସିକତାରେ କାର୍ଯ୍ୟକ୍ରମ ଏକ ଭିନ୍ନ କଥା। ତେଣୁ ଅପରାଜିତା ଷଡ଼ଙ୍ଗୀକୁ ଯେ ସିଏ ଯେ ଏତେ ବଡ଼ ଦଳକୁ ଆଗେଇ ବା ଅର୍ଥ ବା ସବୁ କଥା ଯୋଗାଇ ନିର୍ବାଚନ ପରିଚାଳନା କରିବେ, ଏ କଥା ଜଣାପଡ଼ୁନାହିଁ। ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ସେ ପ୍ରସଙ୍ଗ କ'ଣ ଲୋକମାନଙ୍କ ପାଖରେ ଧରିବ? ଯେଉଁଟା ବଡ଼ ବଡ଼ କଥା, ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ କି ସେ ଯେଉଁ ଚିଟ୍ଫଣ୍ଡ ଦୁର୍ନୀତି ହେଉ, ସେଥିରେ ନବୀନ ପଟ୍ଟନାୟକଙ୍କୁ କେମିତି ବିରୋଧ କରାଯାଇପାରିବ, ସେ କଥାରେ ସେ ମୋଟେ ଆସୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ହାବଭାବ ଯାହା ଜଣାପଡ଼ୁଛି, ସେ ହାବଭାବରୁ ସ୍ପଷ୍ଟ ହୋଇଯାଉଛି ଯେ 2024 ବା 2023ରେ ଯେଉଁ ସାଧାରଣ ନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବ ନାହିଁ ବା ବିରୋଧ କରିବ ନାହିଁ। ହୁଏତ ସିଟ୍ ସେୟାରିଂ କରିପାରିବା ପାଇଁ ଆଲୋଚନା କରିପାରନ୍ତି, କୌଣସି ଗୋଟେ ଚୁକ୍ତିନାମା ତାଙ୍କ ସାଙ୍ଗରେ କରିପାରିବେ ବୋଲି ଯାହା ଯାହା ଅନୁମାନ କରାଯାଉଛି। ଆମେ କଂଗ୍ରେସ ପାର୍ଟି କଥା ଯଦି କହିବା, ତାହେଲେ କଂଗ୍ରେସ 9ଟି ବିଧାନସଭା ଆସନରେ ସେ ଜିତିଛନ୍ତି ଏବଂ ଭୋଟର ହାର ବହୁତ ଖସି ଆସିଛି ଏବଂ ତାଙ୍କର ସବୁବେଳେ ଯେଉଁ ବିବାଦ ଲାଗି ରହିଛି, ମାନେ ନିଜ ନିଜ ଭିତରେ ନେତୃତ୍ୱ ନେଇକି ସମସ୍ତେ ସମସ୍ତଙ୍କର ଗୋଡ଼ ଟଣାଟଣି କରୁଛନ୍ତି। କଂଗ୍ରେସ ଆଉ ବଢ଼ିଲେ ସେଇ ଅନୁଯାୟୀ ବଢ଼ିପାରିବ ବୋଲି କାହିଁ ଆଶା କରାଯାଉନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ବିରୋଧୀ ବିହୀନ ପରିସ୍ଥିତି ସୃଷ୍ଟି ହେଇଛି ସାରା ଓଡ଼ିଶା ଶାସନରେ ଏବଂ ସବୁ ସମୟ ଧୀରେ ଧୀରେ ଅତିକ୍ରାନ୍ତ କରିଯାଇଛି। ଯେଉଁ ସମୟରେ ବିରୋଧ ହେବା କଥା ସବୁକୁ ପାସ୍ କରିଯାଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଗାମୀ ଦିନରେ ବିରୋଧୀମାନେ ନବୀନ ପଟ୍ଟନାୟକକୁ ଆକବର ଦେବେ, ଏ କଥା ଜଳ ଜଳ ଦେଖାଯାଉଛି।